ନବରଙ୍ଗପୁର ଉମରକୋଟ ଗରିବ ସେନା ପକ୍ଷରୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଘେରାଉ କରାଯାଇଥିଲା। ଗରିବ ସେନା ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ମଧ୍ୟରୁ ଉମରକୋଟକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ, ସବୁ ବିଭାଗରେ ସ୍ପେଶାଲିଷ୍ଟ ନିଯୁକ୍ତି, ମେଡିକାଲରେ ରହିଥିବା ବିଭିନ୍ନ ଉପକରଣର ବ୍ୟବହାର, ରକ୍ତ ପରୀକ୍ଷା ବାହାରେ ନକରି ମେଡିକାଲରେ କରିବା ଏବଂ ମେଡିକାଲରେ ଆଇସିୟୁ ଖୋଲିବା, ହାଇଟେକ୍ ଆମ୍ବୁଲାନ୍ସ, ସବୁଦିନିଆ ଶବବାହକ ଗାଡ଼ି ଯୋଗାଇ ଦେବା, ଏସବୁ ଦାବି ନେଇ ଗରିବ ସେନାର ଶତାଧିକ ଲୋକ ମେଡିକାଲ ଘେରାଉ କରି ମେଡିକାଲ ଅଫିସରଙ୍କୁ ଏଡିଏମ୍ଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏକ ମାସ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ଉମରକୋଟ ସହ ରାଇଘର, ଚନ୍ଦାହାଣ୍ଡି ଓ ଝରିଗାଁରେ ଆନ୍ଦୋଳନ କରାଯିବ ବୋଲି ଗରିବ ସେନା ଚେତାବନୀ ଦେଇଛି। ଦାବିପତ୍ର ଗ୍ରହଣ କରିବା ପରେ ଦାବିକୁ ଏଡିଏମ୍ଙ୍କ ପାଖକୁ ପଠାଇଦେବି ବୋଲି କହିଛନ୍ତି ମେଡିକାଲ ଅଫିସର।
ସାର୍, କ'ଣ କହିବେ, 10 ଦଫା ଦାବି ଦେଇ ଆଉ ମେଡ଼ିକାଲ ଘେରାଉ କରୁଛନ୍ତି?
ଆଜି ଗରିବ ସେନା ତରଫରୁ 7 ଦଫା ଦାବିପତ୍ର ନେଇ ଉମରକୋଟ ସବ୍ ଡିଭିଜନାଲ ମେଡିକାଲ ଅଫିସରଙ୍କର ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ ଦାବିପତ୍ର ପ୍ରଦାନ କରାଗଲା। ଦାବିପତ୍ରରେ ରହିଛି, ପ୍ରଥମ ଦାବି ରହିଛି ଯେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉମରକୋଟକୁ ସ୍ଥାନାନ୍ତର କରାଯାଉ, ଯେହେତୁ ସେଠି ମେଡିକାଲ କଲେଜ ସ୍ଥାପନର ବ୍ୟବସ୍ଥା ହେଇଗଲାଣି, ପ୍ରଥମ କଥା। ଦ୍ୱିତୀୟ କଥା ରହିଛି, ଏଠି ଯେଉଁ ଗର୍ଭବତୀମାନେ ମା ମାନେ ଆସୁଛନ୍ତି, ତାଙ୍କୁ ସଠିକ ଭାବରେ ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଉଛି, ତାର ପାଇଁ ଲକ୍ଷ କୋଟି କୋଟି ଟଙ୍କାର ଯନ୍ତ୍ରପାତି ଅଛି, କିନ୍ତୁ ସେ ପରୀକ୍ଷା ବାହାରକୁ ପଠାଇବା ପାଇଁ ଏଠିକାର ଡାକ୍ତରମାନେ ରେଫର କରୁଛନ୍ତି, ଯଦ୍ୱାରା ଗରିବ ମା ମାନେ, ଗର୍ଭବତୀ ମା ମାନେ, ଅନ୍ୟାନ୍ୟ ରୋଗୀମାନେ ହଇରାଣ ହେଉଛନ୍ତି। ଲେବୋରେଟୋରିଆନ୍ ଅଛି, ଯନ୍ତ୍ରପାତି ଅଛି, ଲେବୋରେଟୋରୀ ପାଇଁ ଯେଉଁ କୋଟି ଟଙ୍କାର ମେସିନ୍ ଅଛି, କିନ୍ତୁ ମଳମୂତ୍ର, କଫ ଏସବୁ ପରୀକ୍ଷା ବାହାରକୁ ପଠାଉଛନ୍ତି, ଯଦ୍ୱାରା ଗରିବ ଲୋକ ହଇରାଣ ହେଉଛନ୍ତି। ସେଇ ଦାବି ରହିଛି। ଆଉ ଆଉଟସୋର୍ସିଂ ବେସିସ୍ରେ ଏଇଠି ଯେଉଁ ନିରୀହ କର୍ମଚାରୀ ରହିଛନ୍ତି, ତାଙ୍କୁ ମାସିକ ଦରମା ଦିଆଯାଉ ନାହିଁ। 3 ମାସ 4 ମାସକୁ ଦରମା ଦିଆଯାଉଛି, ତାର ବ୍ୟବସ୍ଥା କରାଯାଉ। ଏସବୁ ଏମିତି ଅନେକ ଦାବି ରହିଛି। ଏସବୁ ଦାବି ଗୁଡ଼ାକକୁ ନେଇକି ଆଜି 7 ଦଫା ଦାବିପତ୍ର ଦିଆଯାଇଛି। ଆଉ ଏ ଦାବିପତ୍ର ଏକ ମାସ ମଧ୍ୟରେ ପୂରଣ କରିବା ନିମନ୍ତେ ଆମେ ଅନୁରୋଧ କରିଛୁ। ଆଉ ଏକ ମାସ ଭିତରେ ଯଦି ଦାବି ପୂରଣ ନ ହେବ, ଏକ ମାସ ପରେ ଆମେ ପଚାରିବୁ ଯେ କ'ଣ କେତେ ଦୂର ଆମର ଦାବି କାର୍ଯ୍ୟକାରୀ କରାଗଲା। ଏସଡିଏମ୍କୁ ଆମେ ପଚାରିବୁ। ପଚାରିଲା ପରେ ଆମର ଗରିବ ସେନା ତରଫରୁ ଆଗାମୀ ଦିନର ରଣନୀତି ଆମେ ଗଣମାଧ୍ୟମକୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇବୁ।
ସାର୍, ଗର୍ଭବତୀ ମା ମାନଙ୍କୁ ଅନେକ ସମୟରେ ମାନେ ପଇସା ଡିମାଣ୍ଡ କରାହେଉଛି, ଆଉ ଯଦି ପଇସା ନଦେଲେ ଲାଷ୍ଟ ଷ୍ଟେଜରେ ରେଫର କରାହେଉଛି।
ହଁ, ସେଇଟା ବି ଆମେ ଆମ ଦୃଷ୍ଟିକୁ ଆସିଛି। ସେ ଉପରେ ମଧ୍ୟ ଆମେ ଦାବିପତ୍ର ଆମେ ଜଣେଇଛୁ, ତାଙ୍କୁ ଅବଗତ କରାଇଛୁ, ଯିଏକି ମେଡିକାଲ ଅଫିସରକୁ ଅବଗତ କରାଇଛୁ। ତାର ସଠିକ କେମିତି ପ୍ରତିକାର କରାଯିବ, ତାର ବିଧିବିଧାନ କରାଯିବ। ଆଉ ଗର୍ଭବତୀ ମା ମାନଙ୍କୁ ଅଲ୍ଟ୍ରାସାଉଣ୍ଡରେ ମଧ୍ୟ ସମସ୍ୟା ରହୁଛି। ଦୀର୍ଘ ସମୟ ଧରି, ଅନେକ ଘଣ୍ଟା ଧରି ଅଲ୍ଟ୍ରାସାଉଣ୍ଡ ସେଇଟା ଫଙ୍କସନ୍ କରୁନାହାନ୍ତି, ଖୋଲୁନାହାନ୍ତି, ଠିକ୍ ଟାଇମଲି ଅଲ୍ଟ୍ରାସାଉଣ୍ଡ ଖୋଲୁନାହାନ୍ତି। ଆଉ ସେଠି ଟାଇମ୍ ଟେବୁଲରେ ଇଏ କରୁନାହାନ୍ତି, ଡେରିରେ ଖୋଲୁଛନ୍ତି। ପୁଣି ଡେରିରେ ଟାଇମ୍ ହେଇଗଲା ବୋଲିକରି ଗର୍ଭବତୀ ମା ମାନଙ୍କୁ ପଠାଇ ଦେଉଛନ୍ତି, ଆଉ ଅନ୍ୟ ଡେଟ୍ରେ ଆସ। ଯଦି ଆଉ ଗୋଟେ ସପ୍ତାହଟେ ପରେ ପୁଣି ଖୋଲାଯିବ, ସପ୍ତାହଟେ ଭିତରେ ସେ ଗର୍ଭବତୀ ମାର ସ୍ୱାସ୍ଥ୍ୟଗତ ସମସ୍ୟା, ସେ ମୃତ୍ୟୁ ମୁଖକୁ ଚାଲିଯାଉଛି।
ଗରିବ ସେନାର ଅଧ୍ୟକ୍ଷ ଯୋଉ ମୁନାପାଡ଼ି ମହାଶୟ ତାଙ୍କ ଅଭିଭାଷଣରେ ଜଣାଉଥିଲେ ଯେ ଗୋଟେ ଗରିବ ମାଙ୍କର ଗର୍ଭାଶୟରେ ମୂତ୍ରାଶୟଟାକୁ କାଟି ଦେଇଯାଇଛନ୍ତି। ତାହେଲେ ସେ ଗରିବ ଲୋକ ଟ୍ରିଟମେଣ୍ଟ ହେବା ପାଇଁ ତା ପାଇଁ କିଏ ଦାୟୀ ରହିବ, କୋଉଠି ଟ୍ରିଟମେଣ୍ଟ?
ନାଇଁ, ସେଇଟା ତ ସତ କଥା। ତା ଉପରେ ସରକାର କେମିତି ତାର ପଦକ୍ଷେପ ନେବେ, ତାର ପାଇଁ ଦାବିପତ୍ରରେ ଆମେ ଜଣେଇଛୁ, ତାକୁ ଦାବି କରିଛୁ ଯେ ସେ ତାର କ୍ଷତିପୂରଣ ପ୍ରଦାନ କରିବେ ମେଡ଼ିକାଲ କର୍ତ୍ତୃପକ୍ଷ, ଯିଏ ଯେଉଁ ଡାକ୍ତର ତାର ଅବହେଳା କରିଛନ୍ତି। ତାର ପାଇଁ ଆମେ ଜଣାଇଛୁ। ତାର ପ୍ରତିକାର ନ କଲେ ଆମେ ପରବର୍ତ୍ତୀ ସମୟରେ ଆମର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ସାର୍, ଆଜି ଆପଣ ଯୋଉ ମେଡିକାଲରେ 7 ଦାବି ନେଇ ଘେରାଉ କରିଛନ୍ତି, ଆଉ ଏ ପ୍ରତିବାଦରେ କ'ଣ ଦାବି ଦେଇଛନ୍ତି ଆଉ ଏ ବିଷୟରେ କ'ଣ?
ଦେଖନ୍ତୁ, ଆଜି ଗରିବ ସେନା ତରଫରୁ ବିରାଟ ପଟୁଆରେ ସମସ୍ତ ଲୋକ ନିଜ ଇଚ୍ଛାରେ ଆଜି ଏଇ ମେଡିକାଲ ଘେରାଉ କରିଥିଲୁ। ପ୍ରାୟ ହଜାର ହଜାର ଲୋକ ଆଇକିନା ଏଠି ମେଡିକାଲ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର 7 ଦଫା ଦାବି ଆଜି ଦେଇଛୁ ମେଡିକାଲରେ। ଯଦି 30 ଦିନ ଭିତରେ ଏ ଯେଉଁ ଦାବିପତ୍ର ପୂରଣ ହେବ ନାହିଁ, ଉମରକୋଟ ବ୍ଲକ, ରାଇଘର ବ୍ଲକ, ଉମରକୋଟ ସହର, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକ ଅଚଳ କରାଯିବ। ଆମର ଯେଉଁ ମୁଖ୍ୟ ଦାବି ହେଲା, ନବରଙ୍ଗପୁରକୁ ଆମର ଉମରକୋଟ ଯେଉଁ ମେଡିକାଲ କଲେଜ ତିଆରି ହେବାର ଥିଲା, ନବରଙ୍ଗପୁରକୁ ସ୍ଥାନାନ୍ତରିତ ହେଲା। ନବରଙ୍ଗପୁରର ଯେଉଁ SDH medical ଅଛି, ମୁଖ୍ୟ ମେଡିକାଲ ଉମରକୋଟରେ କରାଯାଉ। ସବୁ ପ୍ରକାର ଡକ୍ଟର ଯେତେ ସ୍ପେଶାଲିଷ୍ଟ ଅଛନ୍ତି ଉମରକୋଟରେ ରଖାଯାଉ। ଏଠି ଗୋଟେ କୋଟି ଟଙ୍କାର ବ୍ଲଡ ଟେଷ୍ଟ ପାଇଁ ଜିନିଷ ଅଣା ହେଇଛି। ମାତ୍ର ଏଠି ଯେଉଁ ଡକ୍ଟରମାନେ ତାଙ୍କର କୋର୍ଟ ୱାର୍ଡରେ ଯାଇକିନା ବାହାରେ ଯେଉଁ ଟେଷ୍ଟ କରିବେ, 4000, 8000, 10,000 ଟଙ୍କା, ଗରିବ ଲୋକ ହୀନସ୍ତା ହେଉଛନ୍ତି। ସେଇ ଯେଉଁ ଟେଷ୍ଟ ମାନେ ସବୁ ଉମରକୋଟରେ କରାଯାଉ। ଏଠି ଗୋଟେ ହାଇଟେକ୍ ଆମ୍ବୁଲାନ୍ସର ଦରକାର ଅଛି। ଏଠି ଗୋଟେ dead body career regular driver ଆଉ ଡେଡ୍ ବଡି ଗାଡ଼ି ଗୋଟେ ଦରକାର ଅଛି। ଆଇସିୟୁ 10ଟା ବେଡ୍ କରାଯାଉ ଏଠି। ଆଉ ରକ୍ତ ଭଣ୍ଡାରରେ ରକ୍ତ ପୁରା ସବୁବେଳେ ଷ୍ଟକ୍ ରଖାଯାଉ। ଆଉ ଏଇ ଯେଉଁ ଡକ୍ଟରମାନେ ଯେଉଁ ପଇସା ମାଗୁଛନ୍ତି, ଏଠି CCTV with ଆପଣଙ୍କର ସବୁଆଡ଼େ ବୋର୍ଡ଼ ମରାଯାଉ। ପଇସା ନେବାର ଯତେ ଅପରାଧ ବୋଲି ଚାରିଆଡ଼େ ବୋର୍ଡ଼ ମରାଯାଉ। ତେବେ ଯାଇକି ଏଇ ଯେଉଁ ଦାବି ଯଦି ପୂରଣ ହେବ ନାହିଁ 30 ଦିନ ଭିତରେ, ଆନ୍ଦୋଳନ ଗରିବ ସେନା ତରଫରୁ ଆଗାମୀ ଦିନରେ ପୁରା ରାଜରାସ୍ତାରେ ଓହ୍ଲେଇକିନା ନିଆଁ ଲଗେଇ।
ଦିନର ଗୋଟେ ଅଭିଯୋଗ ହେଇଥିଲା, ଗୋଟେ ଗର୍ଭବତୀଙ୍କର ଗର୍ଭ ନଷ୍ଟ କରିବା ସହ ତାଙ୍କ ମୂତ୍ରାଶୟ ରିମୁଭ୍।
ଦେଖନ୍ତୁ, ଗତ ଦିନରେ ବି ସେ ପେସେଣ୍ଟକୁ ଆମେ ଯାଇକିନା ଦେଖିକି ଆଇଲୁ। ଯେଉଁ ଗର୍ଭବତୀ ମହିଳାକୁ ଯେଉଁ ଅପରେସନ କଲେ, ମାନେ ତୁରନ୍ତ ନବରଙ୍ଗପୁର ରେଫର କରିଦେଲେ, ନବରଙ୍ଗପୁର କୋରାପୁଟ ରେଫର କଲେ। କୋରାପୁଟ ଡକ୍ଟର କହିଲେ, ଯେଉଁ ଡକ୍ଟର ତୁମକୁ ଅପରେସନ କରିଛନ୍ତି ସେ ଗର୍ଭବତୀ ମହିଳା ମା ଭଉଣୀକୁ କି ତୁରନ୍ତ ଉମରକୋଟ ଯିବ। ତାଙ୍କର ଯେଉଁ ଅପରେସନ କଲେ, ମୂତ୍ରାଶୟକୁ ତାଙ୍କର କାଟି ଦେଇଛନ୍ତି। ଦେଖନ୍ତୁ କୋଉ ପ୍ରକାର ଅସୁବିଧା ଏଠି ହେଇଛି, ମୂତ୍ରାଶୟକୁ କାଟି ଦେଇଛନ୍ତି। ପୁଣି ଡକ୍ଟର ସାଙ୍ଗେ ଆମେ କଥାବାର୍ତ୍ତା କରିକିନା କୋରାପୁଟ ପଠେଇଛୁ, ତାର ମେଡ଼ିସିନ ଚାଲିଛି। ଯଦି ସେ ଭଉଣୀର ଯଦି କିଛି ହୁଏ, ଏ ଡକ୍ଟରକୁ ଜେଲ୍ ପଠାଯିବ। ଆଉ ଏଠି ଯେଉଁ ପ୍ରକାର ଗାଇନିକ ବାଲା ଗୋଟେ ପେସେଣ୍ଟକୁ 8ରୁ 10 ହଜାର ଟଙ୍କା ଯେଉଁ କଲେକ୍ସନ କରୁଛନ୍ତି, ତୁରନ୍ତ ବନ୍ଦ କରାଯାଉ। ଯଦି କରିବ, ଏ CDM ଆଜି ଆଇବା କଥା, ଆଜି ଆସିନାହିଁ। ଏ CDM with A medical officer ସବୁକୁ ବନ୍ଧାଯିବ ଗରିବ ସେନା ତରଫରୁ।
ଏଠି କ'ଣ ଦାବିପତ୍ର ଦେଇଛନ୍ତି ଅଭିଯୋଗ?
ସେ ଯେଉଁ ଦାବିପତ୍ର ଦେଇଛନ୍ତି, 7 ଦଫା ଦାବିପତ୍ର, ସେ ବି ଆମେ ଡିସ୍କସନ୍ କରିବୁ। ଆମ CDO ଆଜି ଆମର ତ SDM ଛୁଟିରେ ଅଛନ୍ତି, ସେ ଆସିଲା ପରେ ତାଙ୍କ ସହିତ ଡିସ୍କସନ୍ କରିବୁ। ଆମର ଯେଉଁ ଦାବିପତ୍ର ଦେଇଛନ୍ତି, ଆମେ CDMକୁ ଫରୱାର୍ଡ କରିବୁ।
ଏଇ ଯୋଉ ଅଭିଯୋଗ କରୁଛନ୍ତି, ସେଟା ସତ୍ୟତା?
ସେଇଟା ତ ମୁଁ କହିପାରିବିନି, ସେଇଟା ଆମର SDM ଆଉ CDM sir ଥିଲା ପରେ କହିବେ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.